ବେକରେ ସୁନା ଚେନ୍ ପକାଇଲେ ରାଜଧାନୀରେ ମୃତ୍ୟୁ ହୋଇପାରେ। ବେକ କଟିଯିବ, ତାଳୁରୁ ରକ୍ତ ବୋହି ଚାଲିବ। ସୁନା ଚେନ୍ ପକାଇଲା ମାନେ ମୃତ୍ୟୁ ପଛରେ ଗୋଡ଼ାଇବ। ତୁମମାନଙ୍କୁ କମିଶନରେଟ୍ ପୋଲିସ ବି ବଞ୍ଚାଇ ପାରିବ ନାହିଁ। ଯେଉଁମାନେ ଅହରହ ସୁନା ଚେନ୍ ବେକରେ ପକାଇ ବୁଲୁଛନ୍ତି, ଏହି ଖବର ସେଇମାନଙ୍କ ପାଇଁ। ଭୁବନେଶ୍ୱରରେ ଏବେ ସୁନା ଚେନ୍ କି ହାର ପକାଇଲେ ମୃତ୍ୟୁ ଗୋଡ଼ାଉଛି। କେତେବେଳେ ବି ମୃତ୍ୟୁ ହୋଇଯାଇପାରେ, କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ବେକ କଟିଯିବ କି ମୁଣ୍ଡ ପଛପଟୁ ରକ୍ତ ବୋହି ଚାଲିବ। ଯେମିତି ଏବେ ଜଣଙ୍କର ସୁନା ଚେନ୍ ପାଇଁ ରାଜଧାନୀ ଉପକଣ୍ଠରେ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ରାଜଧାନୀ ଏବେ ଅପରାଧୀମାନଙ୍କର ଆଡ୍ଡା ପାଲଟିଗଲାଣି। ସୁନା ଦେଖିଲା ମାନେ ଭୋକିଲା ହୋଇ ପଛରେ ଗୋଡ଼ାଉଛନ୍ତି। ହଳଦୀ ରଙ୍ଗର ଚିକ୍ ଚିକ୍ ସୁନା ଅପରାଧୀମାନଙ୍କୁ ଆକର୍ଷିତ କରୁଛି। ପୋଲିସ ବି ଏଥିରେ କିଛି କରିପାରୁନାହିଁ। ଏବେ ଏହି ସୁନା ଚେନ୍ ପାଇଁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କର ନାଁ ହେଉଛି ଏସ୍ ବିଷ୍ଣୁ ପାତ୍ର। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ମହିଳାଙ୍କର ସୁନା ଚେନ୍ ପାଇଁ ଆଜି ମୃତ୍ୟୁ ହୋଇଯାଇଛି। ବେକରୁ ସୁନା ଚେନ୍ ଝାମ୍ପି ନେଲା ବେଳେ ସ୍କୁଟିରୁ ତଳେ ପଡ଼ିଯାଇଥିଲେ ଏହି ମହିଳା ଜଣକ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଗଲା।
ମ୍ୟାଡ଼ାମଙ୍କର ପଛପଟୁ ବ୍ଲଡ଼ ବାହାରୁଥିଲା, ମୁଣ୍ଡରୁ, ନାକରୁ, ପାଟିରୁ ବ୍ଲଡ଼ ବାହାରୁଥିଲା। ସେ କାନ୍ଦି ବାନ୍ଧି ଗଲେ ଯେ ଚେନ୍ଟା ଭିଡ଼ି ନେଇଗଲେ।
ଅଭିଯୋଗ ମୁତାବିକ, ବୁଧବାର ଦିନ ମୃତ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଟିରେ ହାଇଟେକ୍ରୁ ବୁଢ଼ାପଡ଼ା ମନ୍ଦିରକୁ ଯାଉଥିଲେ। ସମୟ ହୋଇଥିଲା ଦ୍ୱିପ୍ରହର 12:30। ସ୍ୱାମୀ ସ୍ତ୍ରୀ ଗପି ଗପି ଯାଉଥିବା ବେଳେ ପଛପଟୁ ଏକ ବ୍ଲାକ୍ ପଲସରରେ ଆସିଥିଲେ ଦୁଇ ଲୁଟେରା। ମହିଳାଙ୍କ ବେକରୁ ଚେନ୍କୁ ଝାମ୍ପ ମାରି ନେଇ ଚାଲି ଯାଇଥିଲେ, ଯେଉଁ ସମୟରେ ମହିଳା ଏବଂ ତାଙ୍କ ସ୍ୱାମୀ ତଳେ ପଡ଼ିଗଲେ। ଫଳରେ ମହିଳାଙ୍କ ପଛପଟ ମୁଣ୍ଡରେ ଲାଗିଥିଲା ଜୋରଦାର ଆଘାତ, ଯେଉଁଥିରେ ତାଙ୍କର ପଛପଟ ମୁଣ୍ଡରୁ ଏବଂ ନାକରୁ ଗଭୀର ରକ୍ତସ୍ରାବ ହୋଇଥିଲା। ତେବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ତେବେ ଘଟଣାକୁ 12 ଘଣ୍ଟା ପରେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ପୁରା ଖାଲି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.